ଥରେ ଅଁଳା କୋଳି କୋଭଳି ଭାବରେ ଧରିଛି, ସବୁ ପାଚିଗଲାଣି, ହଳଦୀ ଗୁଲୁ ଗୁଲୁ ଦେଖାଯାଉଛି। ବର୍ତ୍ତମାନ କ୍ଷୀର ବାହାରିଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lipu ଭାଇନା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛେ ବିଲ ମଝିରେ ଗୋଟେ ଅଛି ନିମ ଗଛ। କଅଁଳିଆ କଅଁଳିଆ ନିମ ପତ୍ର ହେଉଥିଲା, ସେତେବେଳେ ନେଇକି ନିମ କୋଡ଼ି ତାର ଭଜା ଫଜା ହେଉଥିଲା ପତୁଆ ପତୁଆ। ତ ବର୍ତ୍ତମାନ ତାର ସବୁ ଫୁଲ ହେଲାଣି। ତ ଫୁଲକୁ, ନିମ କୋଡ଼ିର ଯେଉଁ ଫୁଲଟା, ସେଟା ଭଜା କରି ଖାଇବ, ଭାରି ଟେଷ୍ଟ। ପିତା ଜିନିଷ ଖାଇବା ଭଲ, ଦେହ ପକ୍ଷେ ହିତ। ଆଉ ସେଠିକି ବର୍ତ୍ତମାନ ଆମେ ଯାଉଛେ, କିଛି ଫୁଲ କଲେକ୍ସନ୍ କରିବା। ଏଇ ନିମ ଗଛରେ ପିତାଟା କମ୍, ମାନେ ପିତା ନିମ ଗଛ ମାନେ ତ ପିତା, କିନ୍ତୁ ଟିକେ କମ୍ ପିତା। ଆଉ ନିମିଆ ଟିକେ କମ୍ ସ୍ମେଲଟା ହୁଏ। ଆଉ ଫୁଲ ବି ଭଲ ହେଇଛି, ଫୁଲ କିଛି ତୋଳିବା।
ସାଙ୍ଗମାନେ, ଦେଖନ୍ତୁ ମୁଁ କେମିତି ଝୁଲୁଛି।
ହାତ ପାଉନି ରେ। ସାଙ୍ଗମାନେ, ଆମର ଜରି ଫୁଲ ହେଇଗଲା। ନିମ ଫୁଲ ସହିତ ନିମ ପତ୍ର ବି କିଛି ନେଇଗଲୁ। ତ ଏବେ ଗଛରୁ ଓହ୍ଲାଇବା। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ବୁଡ଼ିଗଲେଣି। ଗଛରେ ଅଁଳା କୋଳି କୋଭଳି ଭାବରେ ଧରିଛି, ସବୁ ପାଚିଗଲାଣି, ହଳଦୀ ଗୁଲୁ ଗୁଲୁ ଦେଖାଯାଉଛି। ଅଁଳା ଇଏ ହେଉଛି ଗାଁରେ ଦେଶୀ ଅଁଳା ଗଛ। ଇଏ ମାର୍କେଟରେ ବିକ୍ରି ହେଉଥିବ ଯେଉଁଟା ଆମର ଧାତ୍ରୀ ଅଁଳା, କଷା କଷା ଲାଗେ, ଇଏ କିନ୍ତୁ ଖଟା ଲାଗିବ। ଟେଷ୍ଟ ଗୋଟେ ଆର ବଢ଼ିଆ। ଆଉ ତୋଳିବା ଦୁଇଟା। ପୁରା ପାଚିଲା ପାଚିଲା ଅଁଳା କୋଳି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଅଁଳା କୋଳି, ପୁରା ପାଚିଲା ପାଚିଲା ଅଁଳା କୋଳି। ବର୍ତ୍ତମାନ ଟେଷ୍ଟ କରିବା। ଖାଲି ଖାଇଲେ ତ ଖଟା ଲାଗିବ, ତା ସହିତ ଆସିଛି ଟିକେ ବିଟ୍ ଲୁଣ ଆଉ ତା ସହିତ ପାଚିଲା ଲଙ୍କା, କଞ୍ଚା ଲଙ୍କା। ଖଟା ଖଟା ଲାଗୁଛି ଆଉ ଟେଷ୍ଟ ପୁରା ମସ୍ତ, ପୁରା ଗଜବ। ଭଲ ଲାଗୁଛି ନା ମୋହନ?
ହଁ, ବହୁତ ଭଲ ଲାଗୁଛି।
ଆଗରୁ ମୁଁ ଗୋଟେ ଲଗେଇଥିଲି ଅଁଳା ଗଛ, ଧରୁଥିଲା ଘରେ, ଆଉ ଏବେ ହଣା ହେଇଗଲାଣି ସେଟା। ଆମର ଗୋଟେ ଗଛ ନଥିଲା?
ହଁ।
ଟ୍ୟୁବୱେଲ୍ ପାଖରେ। ଅଁଳା କୋଳିର ବର୍ତ୍ତମାନ ସିଜିନ୍, ଆଉ ଟିକେ ଖାଇବା କଥା। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ସିଜିନ୍ରେ ଯେଉଁ ଫଳ, ତାକୁ ଟିକେ ଖାଇବା ଦରକାର ନିହାତି, କାହିଁକିନା ତାର ଭିଟାମିନ୍ ସବୁ ରହିଛି। ପବନ ବି ବଢ଼ିଆ ଦେଉଛି। ବାଡ଼ିଆଡ଼େ ତ ପବନ ଭଲ ଦିଏ। ଆଉ
ସାଙ୍ଗମାନେ, ୟାକୁ ଖରାରେ ଶୁଖେଇକି ଲୁଣରେ ଜରେଇ ଖାଇଲେ ମସ୍ତ ଲାଗେ।
ଲୁଣ ଫୁଣ ଲଙ୍କା ଫଙ୍କା ଗୋଳେଇକି
ଖରାରେ ଶୁଖେଇକି ଖାଇଲେ ମସ୍ତ ଲାଗେ।
ତା ସହିତ ଟିକେ ଲଙ୍କା ଟେଷ୍ଟ କରିଦେବା, ପାଟି ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ଆହ, ଜଳି ଯାଉଛୁ।
ବହୁତ ରାଗ।
ଲୁଣ ଲଙ୍କା ସାଙ୍ଗକୁ ଲଙ୍କା, ତା ସହିତ ଅଁଳା କୋଳି ଖାଇବାର ଯେଉଁ ମଜା, ଭାରି ଟେଷ୍ଟ।
ମସ୍ତ।
ଏ ବର୍ଷ ସାଙ୍ଗମାନେ ଦେଖୁଥିବେ, ଗଛରେ ଆମ୍ବ ଭଲ ନାହିଁ। ଆଉ ଏଇଠି ଗୋଟେ ଡାଳରେ ଆମ୍ବ ରହିଛି, ବୋମ୍ବେଇ ଆମ୍ବ। ଏଇଟା କଞ୍ଚା ଖାଇବାକୁ ଭାରି ଟେଷ୍ଟ ଲାଗେ ଆଉ ବେଶୀ ଖଟା ନାହିଁ, କଞ୍ଚା ସୁଆଦି ଆମ୍ବ। ଏଇ ଗୋଟେ ଡାଳରେ ଯାହା ଧରିଛି ଆଉ ଦେଖିପାରୁଥିବେ, ଆମ୍ବ ଗୁଡ଼ା ବହୁତ ସାଇଜିଆ ସାଇଜିଆ ହେଇଗଲା। ନାଇସ୍, ୱାଓ, ନାଇସ୍। ସାଙ୍ଗମାନେ, ଆମେ ଗଛରୁ ଗୋଟେ ଦୁଇଟା ଆମ୍ବ ଆଣିଛୁ, ପୁରା ବୋମ୍ବେଇ ଆମ୍ବ। ଆଉ ଖାଇବାକୁ ପୁରା ଏଟା ମିଠାଳିଆ ଲାଗିବ, କଞ୍ଚା ଖାଇହେବ ଆମ୍ବଟା ଆଉ ବହୁତ ଟେଷ୍ଟ। ଆଉ ଆକୁ ବର୍ତ୍ତମାନ ଟିକେ ଟେଷ୍ଟ କରିବା, ଖାଇବା। ତ ଆକୁ ଆମେ ସବୁବେଳେ ଖାଉ। ଏଇ ଟାଇମ୍ରେ ଆମ୍ବ ସିଜନ୍ ଆସିଗଲା ମାନେ ଏଇ ଆମ୍ବଟା ଆମର ଫେଭରାଇଟ୍। ସେ ଗଛରୁ ତୋଳିକି ଆଣିଲେ ଆପଣମାନେ ଦେଖିଥିବେ। ଆଉ ସେଇ ଗଛଟାର ଆମ୍ବଟା ବହୁତ ଟେଷ୍ଟି। ଆମର ଲକ୍ଷ୍ୟ ଥାଏ ସେଇ ଗଛର ଆମ୍ବ କେତେବେଳେ ଆଣିକି ଖାଇବା। ଚାଲନ୍ତୁ, ଆକୁ କଟାକୁଟି କରିବା, କାଟିବା। କୁହନ୍ତୁ, ମୁଁ ଗୋଟେ ଆଣିଛି ଚାକୁ। ଏଟା ଗୋଟେ ଚାକୁ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଫୋଲ୍ଡିଂ ଚାକୁ, ପୁରା ବାହାରିବ। ଏଟା ଗୋଟେ ଛୋଟ ଚାକୁଟା ଆଉ ଏଇଟା ବଡ଼ ବ୍ଲେଡ଼ଟା। ଆହୁରି ବି ରହିଛି ସବୁ। ଏପଟେ ଗୋଟେ ଅଛି, ଇଏ ଗୋଟେ ଛୋଟ ଇଏଟା। ତ ବାହାରି ସାହାଯ୍ୟରେ ବର୍ତ୍ତମାନ ଆମ୍ବ କାଟିବା। ଆଗରୁ ପିଲାବେଳେ କ'ଣ କରୁ ଆମେ, ହେକ୍ସ ବ୍ଲେଡ଼, ଭଙ୍ଗା ହେକ୍ସ ବ୍ଲେଡ଼କୁ ପଥରରେ ଘଷି ଘଷି ତାକୁ ଧାର କରିକି ପୁରା ପକେଟରେ ଗୋଟେ ପଡ଼ିଥିବ। ଆମ୍ବ ସିଜନ୍ ଆସିଗଲା ମାନେ ପକେଟରେ ଛୁରୀଟା ରହିଲା। ବର୍ତ୍ତମାନ କ୍ଷୀର ବାହାରିଲା ଆମ୍ବ। ଏଇଟା ନସି। ପାଖାପାଖି ଚାକୁଟା ହେଇଗଲାଣି 10-12 ବର୍ଷ ପୁରା ବେଶୀ ହେବ ବୋଧେ, କାହିଁକିନା ମୁଁ ଏଇଟା 9 10ରେ ପଢ଼ୁଥିଲି, ଏ ଚାକୁଟା ଆସିଥିଲା। 12-13 ବର୍ଷ ହେଇଗଲାଣି। ଏ ଚାକୁ ପୁରା ସେମିତି ଅଛି। ଆଉ ୟାକୁ କଳଙ୍କି ଲାଗିବାର ନାହିଁ, ରଷ୍ଟ ଫଷ୍ଟ ହେବାର ନାହିଁ, ପୁରା ସେଇଭଳିଆ ଦେଖନ୍ତୁ ଚକଚକ୍ କରୁଛି ଚାକୁ। ଏଇଟା ହେଲା ତାର ମଞ୍ଜିଟା, ଟାଙ୍କୁ ଯେଉଁଟା ହୁଏ ଆମ୍ବ। ଆମ୍ବ କଟା ହେଇଗଲା। ତୋର ଫାଳେ ମୋର ଫାଳେ ଆଉ।
ହଁ।
ବର୍ତ୍ତମାନ ଆମ୍ବ ଟେଷ୍ଟ କରିବା। ଆମ୍ବ ତ ବହୁତ ଟେଷ୍ଟି ଆମ୍ବ ଏଟା। ମସ୍ତ ମିଠା ଲାଗୁଛି ନା?
ହଁ।
ଆଉ ଗୋଟେ ଜିନିଷ ସାଙ୍ଗମାନେ ଆପଣମାନଙ୍କୁ ଦେଖାଉଛି। ମାନେ ଆମେ ସାନ ହେଇଥିଲୁ ଯେତେବେଳେ, ପିଲାବେଳେ ସ୍କୁଲ ଯାଉଥିଲୁ, ଏଇ ମୋହନ ଭଳିଆ ହେଇଥିଲୁ, ତ ଆମେ ଏଇ ବାଡ଼ି ପଟେ ଆସୁ। ଏଇଠି ଗୋଟେ ଗଛ ଦେଖାଉଛି, ଆଗରୁ ଥିଲା ସେ ଗଛ। ସେ ଗଛରେ ଆମେ ବସିକି ପୁରା ଆଗରୁ ଆମର ପୁରା ଖଟି ଫଟି ଚାଲେ, ପୁରା ଆମ୍ବ ଖିଆଖୁଇ ହୁଏ। ଏଇଟା ଦେଖିପାରୁଥିବେ ସେଇ ଗଛ, ପଣସ ଗଛ ଥିଲା, ମୋଟା ଗଛଟା। ତ ଏଟା ବର୍ତ୍ତମାନ ଗଛଟା ମରିଯାଇଛି, ତାର ମୂଳଟା ପଡ଼ିଛି ଶୁଖିଲା, ଡାଳ ଫାଳ ସବୁ ହାଣି ନେଇଗଲେଣି। ଏଇ ଜାଗାରେ ହିଁ ଥିଲା ସେ ଗଛ। ଆଉ ଉପରେ ଦେଖିପାରୁଥିବେ, ଏଇଟା ହେଲା ଆମ୍ବ ଗଛ। ଆମ୍ବ ପୁରା ଧରିକି ପୁରା ଡାଳରେ ପୁରା ଲାଗିଥିବ। ଏ ଗଛ ପୁରା ତା ଫାଣ୍ଡି ସହିତ ଗଳିକି ଥିବ। ଆମେ ପୁରା ଚଢ଼ିଯାଉ ଆଉ ଏଇଠି ଆମ୍ବ ବିଛାବୁଛି କରୁ ଗଛରେ। ଆଉ ଏ ଯେଉଁ ପଣସ ଗଛଟା ଥିଲା, ଏ ଗଛଟା ବହୁତ ମାନେ ଛତିଆ ଟାଇପ୍ର ଗଛ ଥିଲା। ଆରାମସେ ଗଛ ଉପରେ ଆମେ ବସିକି ବା ଶୋଇକି, 4-5 ଜଣ ଆମେ ସାଙ୍ଗସାଥି ବସିକି, ପକେଟରେ ତ ଚାକୁ ଥାଏ, ଏଇଠୁ ଆମ୍ବ ତୋଳିବା। ଆଉ ଏ ଗଛ ଡାଳରେ ମାନେ ଗୋଟେ ଜରିରେ, ପଲିଥିନ୍ ଜରିରେ ଲୁଣ, ଲଙ୍କା, ଜିରା ଗୁଣ୍ଡ ପୁରା ପ୍ୟାକ୍ ଏତେ ଖଣ୍ଡେ ବନ୍ଧା ହେଇକି ରହିଥିବ ଡାଳରେ। ଆମେ ଖାଲି ଆସିବୁ, ଆମ୍ବଟା ଛିଡ଼ା ହେବ, ଚାକୁରେ ଥିବ, ଚାକୁଟା ତ ପକେଟରେ ଥିବ, ଚୋପା ଫୋପା ଛଡ଼େଇବୁ, ବାସ୍ ବସିକି ପୁରା ଖଟି ଫଟି କରିକି ଖାଉ। ଆଉ ପୁଣି ଦ୍ୱିପହର ଟାଇମ୍ରେ, ଖରାଦିନ ତ ଆମ୍ବ ସିଜିନ୍, ଦ୍ୱିପହରେ ଆଉ ଘର ଶୁଆଶୁଇ ନାହିଁ, ବାହାରି ଆସିଲେ ଏଇ ବାଡ଼ି ପଟେ ଆଉ ପବନ ସାଙ୍ଗକୁ ଏଠି ବସିକି ପୁରା ଖଟି ଚାଲିଲା, ଆମ୍ବ ଖିଆଖୁଇ ଚାଲିଲା। ପିଲାବେଳର କଥା ପୁରା ମସ୍ତ ଏନ୍ଜୟ କରୁଥିଲୁ ଆମେ। ଆଉ ତ ଏଇଭଳିଆ ଥିଲା ଆମର ପିଲାବେଳର କଥା। ଏବେ ମନେ ପଡ଼ିଲା ବେଳକୁ ଆଉ କ'ଣ ଦୁଃଖ ଲାଗୁଛି। ଆଉ ଏମାନେ ତ ସେଇଭଳି ଭାବରେ ଏନ୍ଜୟ କରିପାରୁନାହାନ୍ତି ନା କ'ଣ ମୋହନ?
ହଁ।
ଏଇ ଗଛଟା ଦେଖିଛୁ ତୁ ଥିଲାବେଳେ?
ହଁ।
ଦେଖିଛୁ?
ଦେଖିଛି।
ଆଉ ଏଠି ପାଣି ମେସିନ୍ ଚାଲିଛି ଆମର। ଏଇ ଯେଉଁ ବାଡ଼ି ଚାଷବାସ ହେଉଛି, ପାଣି ବାହିଲେ ନା କ'ଣ ମେସିନ୍ ଚଲେଇଛନ୍ତି, ତାର ଆବାଜଟା ଆସୁଛି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମ୍ବ ତ ଖିଆଖୁଇ ଏମିତି ଚାଲିବ। ଆଉ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।